ଭାରତୀୟ କ୍ରିକେଟରେ ବଡ଼ ପରିବର୍ତ୍ତନ, ଶୀଘ୍ର ହଟିବ ଷ୍ଟାର କଲଚର। 27 ବର୍ଷ ପରେ ଭାରତ ଶ୍ରୀଲଙ୍କାଠାରୁ ଦିନିକିଆ ସିରିଜରେ ପରାଜୟ ବରଣ କରିଥିଲା। ଘରୋଇ ମାଟିରେ ନ୍ୟୁଜିଲାଣ୍ଡଠାରୁ ଟେଷ୍ଟ ସିରିଜ ମଧ୍ୟ ହାରିଥିଲା ଏବଂ 10 ବର୍ଷ ପରେ ବର୍ଡର ଗାଭାସ୍କର ସିରିଜରେ ଅଷ୍ଟ୍ରେଲିଆଠାରୁ ପରାଜୟ ପରେ ବଡ଼ ଆକ୍ସନ୍ ନେଇଛି ବିସିସିଆଇ। ଟିମ୍ରେ ରହିବନି ଷ୍ଟାର କଲଚର, ଅର୍ଥାତ୍ ସମସ୍ତେ ସମାନ ଏବଂ ସମସ୍ତଙ୍କ ପାଇଁ ଗୋଟେ ନିୟମ ରହିବ। ନିୟମ ଅନୁସାରେ ବର୍ତ୍ତମାନଠାରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ବ୍ୟକ୍ତିଗତ ରୋଷେଇଆଠାରୁ ମ୍ୟାନେଜର ଏବଂ ସୁରକ୍ଷାକର୍ମୀଙ୍କୁ ଟୁର୍ରେ ନେଇପାରିବେ ନାହିଁ। ବିଦେଶରେ ମ୍ୟାଚ୍ ହେଉ ଅବା ଭାରତରେ, ଟିମ୍ ବସ୍ରେ ହିଁ ସମସ୍ତ ଖେଳାଳି ଯିବେ। ଘରୋଇ ଗାଡ଼ି କିମ୍ବା ବ୍ୟକ୍ତିଗତ କାର୍ ବ୍ୟବହାର କରିପାରିବେ ନାହିଁ। ଟିମ୍ ଇଣ୍ଡିଆର ଜଣେ ୱିକେଟ୍ କିପର ମ୍ୟାଚ୍ ଖେଳିବାକୁ ଗଲେ ନିଜସ୍ୱ ବ୍ୟକ୍ତିଗତ ରୋଷେଇଆକୁ ମଧ୍ୟ ନେଇକି ଯାଉଥିଲେ ଏବଂ ଆଉ କିଛି ଖେଳାଳି ସୁରକ୍ଷାକର୍ମୀଙ୍କ ସହ ନିଜ ଅଫିସିଆଲ ଷ୍ଟାଫ୍କୁ ମଧ୍ୟ ସାଙ୍ଗରେ ନେଉଥିଲେ, ଯାହା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି।